ନମସ୍କାର, ନ୍ୟୁଜ୍ 27 ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ଭଦ୍ରକ ସାଂସଦ ମଞ୍ଜୁଲତା ମଣ୍ଡଳ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ କରୋନା ଯୋଦ୍ଧାମାନଙ୍କୁ ପ୍ରୋତ୍ସାହିତ କରିବା ଓ ମନୋବଳ ବୃଦ୍ଧି ସକାଶେ କରୋନା ଯୁଦ୍ଧାସ୍ତ୍ର ସ୍ୱରୂପ ହ୍ୟାଣ୍ଡ ଗ୍ଲୋଭ୍ସ, ସାନିଟାଇଜର ଓ ମାସ୍କ ପ୍ରଭୃତି ପ୍ରଦାନ କରି ନିଜର ମହାନତା ଓ ଦାୟିତ୍ୱବୋଧତାର ପରିଚୟ ଦେଇଛନ୍ତି। କରୋନା ଯୁଦ୍ଧରେ ମାନବ ସମାଜର ସୁରକ୍ଷା ପାଇଁ ନିଜ ଜୀବନ ଓ ପରିବାରକୁ ବାଜି ଲଗାଇ ଦିନ ରାତି ଏକ କରି ଦାୟିତ୍ୱ ସମ୍ପାଦନ କରୁଥିବା ବିଭିନ୍ନ ଅଙ୍ଗନବାଡ଼ି କେନ୍ଦ୍ରର କାର୍ଯ୍ୟରତ ଅଙ୍ଗନବାଡ଼ି କର୍ମୀ, ସହାୟିକା ଏବଂ ଭଦ୍ରକ ମେଡିକାଲରେ କାର୍ଯ୍ୟରତ ସ୍ୱାସ୍ଥ୍ୟକର୍ମୀ, ନର୍ସ, ଡାକ୍ତରମାନଙ୍କୁ ସାନିଟାଇଜର, ମାସ୍କ, ହ୍ୟାଣ୍ଡ ଗ୍ଲୋଭ୍ସ ଆଦି ବଣ୍ଟନ କରିବା ସହିତ କରୋନା ମୁକାବିଲାରେ ସେମାନଙ୍କ କାର୍ଯ୍ୟ, ଅସୀମ ଧୈର୍ଯ୍ୟ ତଥା କର୍ତ୍ତବ୍ୟ ନିଷ୍ଠାକୁ କୃତଜ୍ଞତା ଜଣାଇବା ସହିତ ପ୍ରଶଂସା କରିଥିଲେ। ଏହି କାର୍ଯ୍ୟକ୍ରମରେ ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକ, ପୂର୍ବତନ ବିଧାୟକ ମୁକ୍ତିକାନ୍ତ ମଣ୍ଡଳ, ଜିଲ୍ଲାପାଳ ଡକ୍ଟର ଜ୍ଞାନ ଦାସ, ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଜଗନ୍ନାଥ ସ୍ୱାଇଁ ପ୍ରମୁଖ ଉପସ୍ଥିତ ଥିଲେ। ପରେ ଶ୍ରୀମତୀ ସାଂସଦ ଶ୍ରୀମତୀ ମଣ୍ଡଳ, ବିଧାୟକ ଶ୍ରୀଯୁକ୍ତ ମଲ୍ଲିକ ପ୍ରମୁଖ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପହଞ୍ଚି ସ୍ୱାସ୍ଥ୍ୟ ବିଭାଗର ସମସ୍ତ କର୍ମଚାରୀ, ଡାକ୍ତର ପ୍ରମୁଖଙ୍କୁ ବଣ୍ଟନ କରିଥିଲେ। ଭଦ୍ରକରୁ ଦିଲୀପ ଖୁଣ୍ଟିଆଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।